ବନ୍ଧ ଉପର ତାଡ଼ିକି ଭଲକି ବସା, ବନ୍ଧ ଉପରେ ନ ବସେଇ ଖାଲି ବନ୍ଧ ତଳ ପଟୁ ଖାଲି ଅଳ୍ପ ଟିକେ ତାଡ଼ି ଦେଇକି ମାଟି ପକେଇଦେଲେ ଗଲେ। ତାପରେ ତ ଏ ବର୍ଷ ପାଣି ଆଇଲା, କେହି ସଫାସଫି କଲେନି, ଘାଇ ହେଲା। ଆଉ ମୁଁ ଚାରି ଚାରି ଥର, ଆଠ ଆଠ ଥର ଓଭରସର ମାନେ ଡେଲ୍ଟାକୁ ଯାଇ ଓଭରସରକୁ କହିଲି, ଓଭରସର ଟୋଟାଲ ଶୁଣିନି।
ଗଲା ବର୍ଷର ଭଳିଆ ଇଏ। ଟୋଟାଲ ଆଙ୍କର ନିଘା ନାହିଁ, ଆସିବେ ଏଇ ବଜାରେ ପଳେଇବେ।
ବାଲୁ ଭାଇନା ପୁରା କଣ କଲା କହିଲ, 100 ଟଙ୍କିଆ ତିନିଟା ଆଫା ପକେଇଲା, ତାପରେ ବାଲି ରଖା ତିନିଟା।
ସେଇ କଥା ଗଲା ବର୍ଷର ଭଳିଆ ଇଏ।
ହଁ ଗଲା ବର୍ଷ ପୁରା ମୁଁ ପୁରା ଆଜ୍ଞା ଗଲା ବର୍ଷ ଇଏ କୁଆଡ଼େ ସେ ବା ଦେଖିଛି।
ଆମେ ବାରମ୍ବାର କମ୍ପ୍ଲେନ୍ କରୁଛୁ, କହିଛୁ, ଟୋଟାଲ କେହି ଶୁଣୁନାହାନ୍ତି। ମନେ ସାଙ୍ଗେ ସାଙ୍ଗେ ଦେବ।
ଅଜୟ କହୁଛି, ଅଜୟ କହୁଛି ମୁଁ 10ଟା ହେଲେ ଯାହା କରିବି ନା କିଛି କରିପାରିବିନି, ରାତିରେ ଯାଇପାରିବିନି।
ଜାଣିକି ତ ଚାଷ ଗଲା ଗଲା, ଟୋଟାଲ କେହି ଆସିବେନି। ଦେଖ ଏଇନେ 11 ସେ ଜଣେ କଣ ତାତିକି ଅଛି, ଜଣେ କଣ ତାତିକି ଅଛି?
ପାଣିରେ ସମସ୍ତେ।
ନା, ମୋ କହିବା କଥା କଣ୍ଟଣିଆଠୁ ଏପର୍ଯ୍ୟନ୍ତ ଯେତିକି।